ସୁଭଦ୍ରା ଯୋଜନାକୁ ନେଇକି ଆସିଗଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାର ପେନ୍ସନ୍ ଯୋଜନାରେ ସୁଭଦ୍ରା ହିତାଧିକାରୀଙ୍କୁ ସ୍ୱୟଂ ଅନ୍ତର୍ଭୁକ୍ତ କରାଯିବ। ସୁଭଦ୍ରା ଏବଂ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାରେ ଯୋଗ୍ୟତା ମାନଦଣ୍ଡର ଭିନ୍ନ ଭିନ୍ନ ସେଟ୍ ଅଛି। ମୁଖ୍ୟ ପାର୍ଥକ୍ୟ ହେଉଛି ବାର୍ଷିକ ଆୟ ମାନଦଣ୍ଡ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀମାନେ ପଇସା ପାଇଛନ୍ତି ପ୍ରଥମ ଏବଂ ଦ୍ୱିତୀୟ କିସ୍ତି, ସେମାନେ କିପରି ଭାବରେ ଯଦି ତାଙ୍କୁ 60 ବର୍ଷ ହୋଇଯାଇଛି ତେବେ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାଟି ପାଇପାରିବେ ଏବଂ ତାଙ୍କର ଆୟ ମାନଦଣ୍ଡ କିପରି ରହିବ ଏବଂ କେତେ ଟଙ୍କା ରହିବା ନିହାତି ଦରକାର। ତାପରେ ସେମାନେ ସୁଭଦ୍ରା ଯୋଜନାର ଟଙ୍କା ନ ପାଇକି ଡାଇରେକ୍ଟ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାଟିକି ପାଇପାରିବେ, ସଫଳ ହୋଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଏଠି ଦେଖି ରଖନ୍ତୁ, ବାର୍ଦ୍ଧକ୍ୟ ପେନ୍ସନ୍ ପାଇବା ପରେ ସୁଭଦ୍ରା ଯୋଜନାରୁ ବାହାରି ଆସୁଥିବା ହିତାଧିକାରୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାର 60 ବର୍ଷ ବୟସ ଅତିକ୍ରମ କରିବା ପରେ ସେମାନଙ୍କୁ ପେନ୍ସନ୍ ଯୋଜନାରେ ସ୍ୱୟଂ ଅନ୍ତର୍ଭୁକ୍ତ କରିବାକୁ ଅନୁମତି ଦେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ ହୋଇଯାଇଛି ସେମାନେ ଆଉ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ପୂର୍ବରୁ ଯେତିକିଟା କିସ୍ତି ପାଇଛନ୍ତି ସେତିକିଟା ହିଁ ସେମାନେ ପାଇବେ, ନେକ୍ସଟ କିସ୍ତି ଗୁଡ଼ିକ ପାଇପାରିବେ ନାହିଁ। ସେମାନେ କ'ଣ କରିବେ, କେବେ ପାଇବେ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନା, ଯେଉଁଟାକି 60 ବର୍ଷ ହୋଇସାରିଲା ପରେ ସମସ୍ତ ହିତାଧିକାରୀମାନେ ପାଇଥାନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ସଚିବ ମନୋଜ ଆହୁଜା ହିତାଧିକାରୀମାନଙ୍କୁ ସ୍ୱୟଂ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ ଦେଇଛନ୍ତି। ସ୍ୱୟଂ ଅନ୍ତର୍ଭୁକ୍ତ ମାନେ ଆଗରୁ ଯେତେବେଳେ 60 ବର୍ଷ ହୋଇଯାଉଥିଲା, ଆମେ ଜନସେବା କେନ୍ଦ୍ର ଯାଇକି ବା ବ୍ଲକରେ ଯାଇକି ଆମେ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାଟାକୁ ଆପ୍ଲାଏ କରୁଥିଲେ। କିନ୍ତୁ ଏବେ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ କ'ଣ ହେଇଛି କି ସେମାନେ ଡାଇରେକ୍ଟ କ'ଣ କରିବେ କି ଅନ୍ତର୍ଭୁକ୍ତ ହୋଇପାରିବେ। ସୁଭଦ୍ରା ଯୋଜନା ଯେବେ ପାଉଛନ୍ତି, ଯେବେ ତାଙ୍କୁ 60 ବର୍ଷ ହୋଇଯିବ, ସେମାନେ ଡାଇରେକ୍ଟ କ'ଣ କରିବେ କି ପେନ୍ସନ୍ ଯୋଜନାକୁ ପଳାଇଯିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିବା ପରେ 2 ମାସରୁ ଅଧିକ ସମୟ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ 60 ବର୍ଷ ବୟସ ଅତିକ୍ରମ କରିବା ପରେ ଯୋଜନାରୁ ବାଦ୍ ପଡ଼ିଥିବା ସୁଭଦ୍ରାଙ୍କ ପୂର୍ବତନ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ପେନ୍ସନ୍ ପାଇବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତାର ମାନେ ହେଉଛି, ଯଦି ଗୋଟେ ହିତାଧିକାରୀମାନଙ୍କୁ 60 ବର୍ଷ ହୋଇଯାଇଛି ଏବଂ ସେ ସୁଭଦ୍ରାରୁ କଟିଯାଇଛନ୍ତି, ତାଙ୍କର ଆକ୍ଚୁଆଲି ଅଟୋ ମାନେ ଟ୍ରାନ୍ସଫର୍ ହେଇଯିବା କଥା କେଉଁଠିକି ନା ବାର୍ଦ୍ଧକ୍ୟ ଯୋଜନାକୁ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯେହେତୁ ପଇସାଟି ଆସିପାରି ନାହିଁ, ପୂର୍ବରୁ ଯେତିକି ଦିନ ତାଙ୍କର ପଇସା ଆସିନାହିଁ ସେ ସମସ୍ତ ପଇସା ତାଙ୍କୁ ପ୍ରଦାନ କରାଯିବ ବୋଲିକି ସେମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ କହିଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିବା 93,792 ଜଣ ମହିଳାଙ୍କୁ ଯୋଜନାର ପ୍ରଥମ ବର୍ଷରେ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପାଇବା ପରେ ସୁଭଦ୍ରା ଯୋଜନା ବାଦ ଦିଆଯାଇଅଛି। ତାମାନେ ଏଇ ଯେଉଁ ଦେଖନ୍ତୁ ମାର୍ଚ୍ଚ 31, ଠିକ୍ ଅଛି, ସୁଦ୍ଧା, ଏଇ ଯେଉଁ ମାର୍ଚ୍ଚ 31 ସୁଦ୍ଧା ଆସୁଛି, 93,792 ଜଣ ହିତାଧିକାରୀ କ'ଣ ଅଟୋମେଟିକ୍ କଟିଯିବେ। କାହିଁକିନା ସେମାନଙ୍କୁ 60 ବର୍ଷ ହୋଇସାରିଛି। ସେମାନେ ପ୍ରଥମ ବର୍ଷ 5000 ଟଙ୍କା ଲେଖା ଦୁଇଟି କିସ୍ତି ସେମାନେ ପାଇଛନ୍ତି, ମାନେ 10,000 ଟଙ୍କା ପାଇଛନ୍ତି। ତାପରେ ଏବେ ଆଉ କୌଣସି ପଇସା ପାଇପାରି ନାହାନ୍ତି। ତ ମାର୍ଚ୍ଚ ମାସ ପରେ 93,792 ଜଣ କଟିଯିବେ। ସେମାନେ କେଉଁଥିକୁ ପଳାଇବେ ନା ହେଉଛି ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାକୁ ସେମାନେ ଅଟୋମେଟିକ୍ ଅପଡେଟ୍ ହୋଇଯିବେ। ତେବେ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାକୁ ନିହାତି ଭାବରେ ଯିବା ଦରକାର, କାରଣ ସେମାନେ ବାର୍ଷିକ ସେଠି 12,000 ଟଙ୍କା ପାଇବେ। ମାସକୁ 1000 ଟଙ୍କା ହେଲେ ବାର୍ଷିକ 12,000 ଟଙ୍କା। କିନ୍ତୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ଆପଣମାନେ 5 ବର୍ଷ ପାଇବେ, ଯାହାକି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ତେଣୁ 60 ବର୍ଷ ପରେ ମନ ଦୁଃଖ ନ କରିକି ଆପଣମାନେ ବାର୍ଦ୍ଧକ୍ୟ ପେନ୍ସନ୍ 1000 ଟଙ୍କା ଲେଖା ଉପଭୋଗ କରନ୍ତୁ। ଦେଖନ୍ତୁ, ତାପରେ ଆଉ କେଉଁ କେଉଁ କ୍ରାଇଟେରିଆ ରହିବା ଦରକାର, ମାନଦଣ୍ଡ ମଧ୍ୟ ଆମେ ଜାଣିନେବା ବାର୍ଦ୍ଧକ୍ୟ ପେନ୍ସନ୍ ଲାଗି। ସୁଭଦ୍ରା ଏବଂ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାରେ ଯୋଗ୍ୟତାର ମାନଦଣ୍ଡ ଭିନ୍ନ ଭିନ୍ନ ମଧ୍ୟ ମୁଖ୍ୟ ପାର୍ଥକ୍ୟ ହେଉଛି ବାର୍ଷିକ ମାନଦଣ୍ଡ। ମୁଁ ଆପଣଙ୍କ ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛି। ବାର୍ଦ୍ଧକ୍ୟ ପେନ୍ସନ୍ ହିତାଧିକାରୀଙ୍କ ପାଇଁ ସମସ୍ତ ଉତ୍ସରୁ ସର୍ବାଧିକ ପାରିବାରିକ ଆୟ ବାର୍ଷିକ 60,000 ଟଙ୍କା ପର୍ଯ୍ୟନ୍ତ ସୀମିତ କରାଯାଇଥିବା ବେଳେ ସୁଭଦ୍ରାଙ୍କ ପାଇଁ ଯୋଗ୍ୟ ହେବା ପାଇଁ ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିଲା ମାନଦଣ୍ଡଟି। ତାମାନେ ଯେଉଁମାନେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇବେ ତାଙ୍କର ବାର୍ଷିକ ରୋଜଗାର 60,000 ଟଙ୍କା ଥିଲା, ଠିକ୍ ଅଛି। ଯଦି 60,000 ଟଙ୍କା ଉପରକୁ ତାଙ୍କର ହେଇଯିବ ତ ସେମାନେ ଯେଉଁ ଆମର ବାର୍ଦ୍ଧକ୍ୟ ପେନ୍ସନ୍ ପାଇପାରିବେ ନାହିଁ। ଆଉ ହେଉଛି ସୁଭଦ୍ରାମାନଙ୍କ ପାଇଁ ଥିଲା କେତେ? ବାର୍ଷିକ 2.5 ଲକ୍ଷ ଟଙ୍କା ରହିଥିଲା। ତେବେ ଆପଣମାନେ ଜାଣନ୍ତୁ, ଦୁଇଟି କ୍ରାଇଟେରିଆ ଏଠି ରହିଛି। ଯେଉଁମାନେ ବାର୍ଦ୍ଧକ୍ୟ ବା ମାନେ ଯେଉଁମାନେ ବିଧବା ଭତ୍ତା ହେଇଥାନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ହେଇଥାନ୍ତୁ, ବିକଳାଙ୍ଗ ଭତ୍ତା ହେଇଥାନ୍ତୁ, ତାଙ୍କର ବାର୍ଷିକ ଆୟ 60,000 ଟଙ୍କା ରଖାଯାଏ ବା 60,000 ଟଙ୍କା ଉପରକୁ ହେଲେ ସେମାନେ ଅଯୋଗ୍ୟ ପ୍ରାପ୍ତି ହେବେ, 60,000 ଟଙ୍କା ତଳକୁ ରହିବା ଦରକାର। କିନ୍ତୁ ସୁଭଦ୍ରା କେତେ ଥିଲା ନା ଯେହେତୁ 2.5 ଲକ୍ଷ ଟଙ୍କା ଥିଲା। ତେବେ ଏଇ ଦୁଇଟା ଜିନିଷ ଖାଲି ଟିକେ କ'ଣ କରାଯିବ କି ଚେକ୍ କରାଯିବ। ଚେକ୍ କରାଗଲା ପରେ ପରେ ସେମାନେ ସେଥିପାଇଁ ଯୋଗ୍ୟ ମଧ୍ୟ ହେଇଯିବେ। ଏହା ଥିଲା ଆପଣମାନେ ଗୋଟେ ପାର୍ଥକ୍ୟ ଜାଣିପାରିଲେ। ନେକ୍ସଟ ପାର୍ଥକ୍ୟ ଆପଣମାନଙ୍କୁ ଜଣାଉଛି। SSEPD ବିଭାଗ ଦ୍ୱାରା ସ୍ଥିର କରାଯାଇଥିବା ମାନଦଣ୍ଡ ଅନୁଯାୟୀ ଯେଉଁମାନେ 2.5 ଲକ୍ଷ ଟଙ୍କା ଆୟ ମାନଦଣ୍ଡ ଆଧାରରେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲେ ସେମାନେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଯୋଗ୍ୟ ହେବେ ନାହିଁ।
ଅନ୍ୟପକ୍ଷରେ ବୟସ ମାନଦଣ୍ଡ ଯୋଗୁଁ ପର୍ଯ୍ୟାୟକ୍ରମେ ବାହାର ହୋଇଥିବା ପୂର୍ବତନ ହିତାଧିକାରୀମାନେ ଯୋଗ୍ୟତା ମାନଦଣ୍ଡ ପରିବର୍ତ୍ତନ ନହେଲେ ସୁଭଦ୍ରା ସହାୟତା ପାଇପାରିବେ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଅଛି। ଦେଖନ୍ତୁ, ଏମାନେ ବର୍ତ୍ତମାନ ପାଇଁ ଗୋଟେ ଗେମ୍ ଖେଳିଛନ୍ତି। ଦେଖନ୍ତୁ, ସୁଭଦ୍ରାର ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କର ଦେଖୁଛନ୍ତି ବାର୍ଷିକ 2.5 ଲକ୍ଷ ଟଙ୍କା ଆୟ। ବାର୍ଷିକ 2.5 ଲକ୍ଷ ଟଙ୍କା ଆୟ ତ ସମସ୍ତଙ୍କର ନାହିଁ, ଠିକ୍ ଅଛି। ତ ପାଖାପାଖି ସମସ୍ତଙ୍କର ବାର୍ଷିକ ଆୟ 1 ଲକ୍ଷ ଦେଖାଇଥିବ କି ଯାହା ଦେଖାଇଥିବେ ସେମାନେ। ଏବେ କଥା ଉଠୁଛି କି ଯଦି ଗୋଟେ ସୁଭଦ୍ରା ହିତାଧିକାରୀ 2.5 ଲକ୍ଷ ଟଙ୍କା ଆୟ କମ୍ ଥାଇକି ସେ କ'ଣ କରିଥିଲେ, ସୁଭଦ୍ରା ପଇସା ପାଇଥିଲେ। କିନ୍ତୁ ସେମାନେ କହୁଛନ୍ତି କି SSBD ଯେଉଁମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି, ସେ ବିଭାଗ କହୁଛି କି ଯେଉଁମାନେ 2.5 ଲକ୍ଷ ଟଙ୍କା ଆୟ ମାନଦଣ୍ଡ ଆଧାରରେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନେ ବାର୍ଦ୍ଧକ୍ୟ ପେନସନ୍ ପାଇବା ପାଇଁ ଅଯୋଗ୍ୟ ହେବେ। ଏଇଟା କିପରି ପ୍ରକାର ସମ୍ଭବ କଥା? ସେମାନେ ମଧ୍ୟ ପାଇବେ। କାରଣ ସେମାନେ ସେଇ ସମୟରେ କ'ଣ କରୁଥିଲେ? 60 ବର୍ଷ ପରେ ସେମାନେ କରିପାରିବେ କି? ବୟସ ହିସାବରେ ସେମାନେ 60 ବର୍ଷ ପରେ ସମ୍ପୂର୍ଣ୍ଣ କାମ କରିବା ପାଇଁ ଅକ୍ଷମ ଅଟନ୍ତି। ତ ସେମାନେ କିପରି ଭାବରେ ପାଇପାରିବେ? କୌଣସି ପ୍ରକାର ଏଇଟା ମତାମତ ହେଉନାହିଁ। ତେଣୁ ଆପଣମାନେ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ନିହାତି ଭାବରେ ବାର୍ଦ୍ଧକ୍ୟ ପେନସନ୍ ପାଇବା ବାଧ୍ୟ ଅଟନ୍ତି। ଏଟା ନିହାତି ଆପଣମାନେ କରନ୍ତୁ। ଦୟାକରି ସରକାରଙ୍କ ମନ ଅନୁରୋଧ, ଆପଣମାନେ ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ କୁହନ୍ତୁ, ଯଦି ଆପଣ 2,50,000 ଟଙ୍କା ଆପଣ ରୋଜଗାର କରୁଥିଲେ 60 ବର୍ଷ ପୂର୍ବରୁ, ଆପଣ ସୁଭଦ୍ରା ମଧ୍ୟ ପାଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ନିୟମ ହେଇଗଲା କି 2.5 ଲକ୍ଷ ଟଙ୍କା ଯଦି ଆପଣ ରୋଜଗାର କରୁଥିଲେ ପୂର୍ବରୁ, ଯଦି ଆପଣ ସୁଭଦ୍ରା ପେନସନ୍ 60 ବର୍ଷ ହେଇଗଲା, ସୁଭଦ୍ରା ପଇସା ପାଇପାରିବେନି, ଆପଣଙ୍କର ଡାଇରେକ୍ଟ ହେଇଯିବ ବାର୍ଦ୍ଧକ୍ୟ ପେନସନ୍। କିନ୍ତୁ ବାର୍ଦ୍ଧକ୍ୟ ପେନସନ୍ ଆପଣମାନଙ୍କୁ ପ୍ରଦାନ କରାଯିବ ନାହିଁ। କାହିଁକି ପ୍ରଦାନ କରାଯିବ ନାହିଁ? କାହିଁକି ପ୍ରଦାନ କରାଯିବ ନାହିଁ? ଏହା ନିହାତି ଭାବରେ ପ୍ରଦାନ କରିବା ଆବଶ୍ୟକ ଅଟେ। କାରଣ 60 ବର୍ଷ ପରେ ଲୋକଟି ଆଉ କାମ କରିପାରେ ନାହିଁ। 60 ବର୍ଷ ଜୀବନର 60 ବର୍ଷ ଜଣେ ଖଟିଲାଣି, 30-40 ବର୍ଷ ଜଣେ ଖଟିଲାଣି, ତେଣୁ 60 ବର୍ଷ ପରେ ଆଉ କାହିଁକି ସେ ଖଟିବା ପାଇଁ ଯିବ? କେବେ ଏଇଟା ହେଉନାହିଁ। ତେଣୁ ଆପଣମାନେ ତାଙ୍କୁ ବାର୍ଦ୍ଧକ୍ୟ ପେନସନ୍ ଦେବା ନିହାତି ଦରକାର ଅଟେ। ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଠିକ୍ କଥା କହୁଛି କି ଭୁଲ କଥା କହୁଛି। ଆପଣଙ୍କ ମତାମତ ମଧ୍ୟ ଆପଣ ରଖନ୍ତୁ ସେଥିରେ। ମଧୁବାବୁ ପେନସନ୍ ଯୋଜନାର ଅଧୀନରେ ଓଡ଼ିଶାରେ ପ୍ରାୟ 36.75 ଲକ୍ଷ 75 ଲକ୍ଷ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ଅଧୀନରେ 21 ଲକ୍ଷ ହିତାଧିକାରୀ ଅଛନ୍ତି। ରାଜ୍ୟ NSAPରୁ ବାଦ ପଡ଼ିଥିବା ଏବଂ ସାମାଜିକ ସୁରକ୍ଷା ଲାଭ ପାଇଁ 6 ଲକ୍ଷରୁ ଅଧିକ ଆବେଦନ ପଡ଼ିଥିବା ଲୋକଙ୍କର ନିଜସ୍ୱ ପେନସନ୍ ଯୋଜନା MBPY ପ୍ରଚଳନ କରିଛନ୍ତି। ତେମାନେ ଆମର ଓଡ଼ିଶାରେ ଏତିକି ଡାଟା ଆମ ପାଖରେ ଅଛି ଯେଉଁମାନେ ପେନସନ୍ ଯୋଜନା ପାଉଛନ୍ତି। କିନ୍ତୁ ଦୟାକରି ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ସରକାରଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନଙ୍କୁ ବାର୍ଦ୍ଧକ୍ୟ ପେନସନ୍ ନିହାତି ଭାବରେ ଦିଅନ୍ତୁ, ଯଦି ସେମାନେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପେନସନ୍ ସ୍କିମ୍ରେ ନାହାନ୍ତି। ଏଇଟା ନିହାତି ଭାବେ ଦରକାର ଅଟେ, ଯାହାକି ଓଡ଼ିଶା ଲୋକମାନେ ଉପକୃତ ହୋଇପାରିବେ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.